Good morning all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଦେଖିପାରୁଥିବେ, ମୁଁ ପୁରା ବିନ୍ଦାସ, ଅଲୱେଜ୍ ବିନ୍ଦାସ। ଆକ୍ଚୁଆଲି ମୁଁ ତ ସକାଳେ ଏବେ ମର୍ଣ୍ଣିଂରୁ ଉଠି ସାରିଲାଣି, ଉଠିକି ଏବେ ବ୍ରେକଫାଷ୍ଟ ବନେଇକି ଖାଇସାରିଲାଣି। ଆଉ ଆକ୍ଚୁଆଲି ମୁଁ ମର୍ଣ୍ଣିଂର ବ୍ରେକଫାଷ୍ଟ ଅଲଗା କିଛି ବନେଇଥିଲି, କିନ୍ତୁ ତା'ର ଭିଡ଼ିଓ କରିପାରିଲିନି, ଲେଟ୍ ହେଇଗଲାଣି। ତ ସେଥିଲାଗି ଫଟାଫଟ ପୁଣି ରୋଷେଇ କରିବାର ଥିଲା, ତ ସେଥିଲାଗି କରିପାରିଲିନି। ଦେନ୍ ଏବେ ତ ମୁଁ ବ୍ରେକଫାଷ୍ଟ କରିସାରିଲିଣି, ଆମ ଘରେ ସମସ୍ତେ ବି ବ୍ରେକଫାଷ୍ଟ କରିସାରିଲୁଣି। ଦେନ୍ ଆଜି ରୋଷେଇ ମୁଁ କରିବି, ତ ସେଥିଲାଗି ଆଜି ରୋଷେଇ ଆଇଟମ୍ରେ ଆମର ହେବ ମାଛ, ଚିକେନ୍। ଆଉ ମାଛ ଚିକେନ୍ ଦୁଇଟା ଯାକ ହେବ। ଆଉ ଖାସ କରି ଆଜି ହେଉଛି ସଣ୍ଡେ, ଆଉ ସେଥିଲାଗି ମାଛ ହେବ, ଚିକେନ୍ ହେବ, କାହିଁକିନା ଜେଜେମା ଆମର ମାଛ ଚିକେନ୍ ଖାଆନ୍ତିନି, ସେଥିଲାଗି ତାଙ୍କ ପାଇଁକା ମାଛ ହେବ। ଆଉ ଆମେ ସମସ୍ତେ ଚିକେନ୍ ଖାଉ, ଆମ ପାଇଁକା ଚିକେନ୍ ହେବ। ତ ଆଜି ରୋଷେଇଟା ମୁଁ କରିବି, ତ ଆଉ ଲେଟ୍ କରିବାନି, ଏବେ ଟାଇମ୍ ବି ହେଇ ଆସିଲାଣି। ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା ଆଜିର ରୋଷେଇ। Let's start. ଏବେ ଚାଲନ୍ତୁ ଫଟାଫଟ କିଚେନ୍ ରୁମ୍କୁ ଯିବା ହାରି, ଆଉ ଯାହା ସବୁ ରୋଷେଇ କରିବା ପାଇଁକା ଯାହା ସବୁ ଜିନିଷ ଅଛି, ତାକୁ ସବୁ ଯୋଗାଡ଼ିକି ଫଟାଫଟ ରୋଷେଇ ଆରମ୍ଭ କରିଦେବା। Let's go. ବାପା ଆମର ଚିକେନ୍ ନେଇକି ଆସିଲେଣି ହେରି, ଆଉ ମୁଁ ଏବେ ଯାଉଛି ଚିକେନ୍ କରି ବନେଇବା ପାଇଁକା। ଆଉ ତା ପୂର୍ବରୁ ମୁଁ ଆମ ବାଲକୋନିର ଭ୍ୟୁ ଦେଖାଇ ଦେଉଛି। ଆଜି ସକାଳେ ବର୍ଷା ଟିକେ ଝିପଝିପି ହେଉଥିଲା, ଏବେ ବର୍ଷା ନାହିଁ କି ଖରା ନାହିଁ, ପାଗଟା ପୁରା ବଢ଼ିଆ ଦେଇଛି। ମାନେ ମୋତେ ଏ ଟାଇପ୍ର ପାଗ ବହୁତ ପସନ୍ଦ। ବେଶୀ ଖରା ନାହିଁ କି ବେଶୀ ବର୍ଷା ନାହିଁ, ମେଘୁଆ ମେଘୁଆ ଟାଇପ୍ର ପାଗଟା ଦେଇଛି। ବର୍ତ୍ତମାନ ବାପା ଆମର ମାର୍କେଟରୁ ଚିକେନ୍ ନେଇକି ଆସିଛନ୍ତି ହେରି, ଆଉ ଦେଖିପାରୁଥିବେ ବାପା ତାକୁ ଭଲ ଭାବରେ ବି ଧୋଇ ଦେଇଛନ୍ତି। ମୁଁ ଏବେ ତା'ର ରେସିପି ତିଆରି କରିବା ପାଇଁ ୟାକୁ ଟିକେ ମ୍ୟାରିନେଟ୍ କରିକି ରଖିଦେବି। ସେଥିଲାଗି ମୁଁ ଏଠି 2 ଚାମଚ ଦହି ନେଉଛି ମ୍ୟାରିନେଟ୍ କରିବା ପାଇଁକା, କାହିଁକିନା ଚିକେନରେ ଦହି ପକାଇଲେ ଚିକେନ୍ ଟିକେ ଟେଷ୍ଟ ବଢ଼ିଆ ଆସେ ଆଉ ଗ୍ରେଭି ଟାଇପ୍ର ବି ଆସେ। ଆଉ ଏଠି ଦେଖିପାରୁଥିବେ ମୁଁ ଚୁଡ଼େ ଲେମ୍ବୁ ନେଇଛି, ଜଷ୍ଟ ଏମିତି ମାନେ ସ୍ଲାଇଟ୍ ଲେମ୍ବୁ ନେଇଛି, ବାସ୍ନା ଭଲ ଆସିବ, ଟେଷ୍ଟ ବି ଭଲ ରହିବ। ଆପଣମାନେ ଚାହିଁଲେ ଦହି ନେଇପାରିବେ, ନହେଲେ ଲେମ୍ବୁ ନେଇପାରିବେ, ଚାହିଁଲେ ବି ଦୁଇଟା ଯାକ ନେଇପାରିବେ। ମୁଁ ସେଥିଲାଗି ଦୁଇଟା ଯାକ ନେଇଯାଇଛି। ଆଉ ସ୍ୱାଦ ଅନୁସାରେ ମୁଁ ଟିକେ ଲୁଣ ନେଇଛି, କାହିଁକିନା ଚିକେନ୍ ସାଙ୍ଗରେ ଲୁଣ ପକାଇଦେଲେ ଭଲ, ମାନେ ଚିକେନରେ ଲୁଣଟା ଭିଜିଯିବ। ତାପରେ ମୁଁ ଏଠି କଞ୍ଚା ସୋରିଷ ତେଲ ଟିକେ ନେଲି, ବାସ୍ନା ଭଲ ଆସିବ। ଆଉ ଟିକେ ହଳଦୀ ନେଲି। ଏସବୁକୁ ମୁଁ ଭଲ ଭାବରେ ଗୋଳେଇକି ତାକୁ ପୁରା ମ୍ୟାରିନେଟ୍ କରିକି ଏବେ ରଖି ନେଉଛି। ଆଉ ୟାକୁ ମୁଁ ଭଲ ଭାବରେ ଏବେ ଗୋଳେଇ ଦେଉଛି। ଆଉ ଆଜି ବି ମୋ ହଜବେଣ୍ଡ ଭଲ ମାନେ ପିସ୍ ଗୁଡ଼ାକ ସବୁ ଆଣିଛନ୍ତି ଚିକେନର, ଦେଖିପାରୁଥିବେ ଭଲ ଭଲ ପିସ୍ ଆଣିଛନ୍ତି। ଆଉ ଏବେ ବର୍ତ୍ତମାନ ମୁଁ ୟାକୁ ଗୋଳେଇକି କିଛି ସମୟ ମ୍ୟାରିନେଟ୍ କରିକି ରଖିନେଉଛି, ତାପରେ ଯାଇକରି ମୁଁ ଚିକେନ୍ କଷା କରିବି। ଆଜି ତ ମୁଁ ଚିକେନ୍ ତରକାରୀ କରିବିନି, ଖାଲି ଗ୍ରେଭି ଟାଇପ୍ର କରିବି, ତ ସେଥିଲାଗି ୟାକୁ ବର୍ତ୍ତମାନ ଏବେ ମ୍ୟାରିନେଟ୍ କରିକି ରଖିନେଉଛି। ଏସବୁ ଦେଖିପାରୁଥିବେ, ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଇଏ ଆମର ରେଡ଼ି ହେଇଗଲା। ତାପରେ ମୁଁ ଏଠି କିଛି ଗୋଟା ମସଲା ନେଇଛି, ଦେଖିପାରୁଥିବେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଜିରା, ପାନମଧୁରୀ ଆଉ ଧନିଆ, ଏସବୁକୁ ଆଉ ତେଜପତ୍ର 2ଟା ନେଇଛି। ଏସବୁକୁ ମୁଁ ଟିକେ ଭଲ ଭାବରେ ଭାଜି ନେଲି। ତାପରେ ୟାକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି, କାହିଁକିନା ଭାଜିକି ପକାଇଲେ ମସଲା ଭଲ ବାସ୍ନା ଆସେ। ଆପଣମାନେ ଚାହିଁବେ ଯଦି କଞ୍ଚା ବି ସେମିତି ପକାଇ ପାରିବେ ଗ୍ରାଇଣ୍ଡିଙ୍ଗ କରିକି। ତ ମୁଁ ଟିକେ ଭାଜି ଦେଇଥିଲି। ଏବେ ଗ୍ରାଇଣ୍ଡିଙ୍ଗ କରିକି ୟାକୁ ଗୋଟେ ଜାଗାକୁ ଏବେ ବାହାର କରିନେଉଛି। ଇଏ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆପଣମାନେ ଚାହିଁଲେ ତାକୁ ଛେଚିକି ପକାଇ ପାରିବେ। ଏବେ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଚିକେନ୍ ପାଇଁକା 3ରୁ 4ଟା ପିଆଜ ନେଇଛି, ପିଆଜକୁ ଛୋଟ ଛୋଟ କାଟି ଦେଇଛି। ଟମାଟୋ 2ଟା ନେଇଛି, କିଛି ଧନିଆ ପତ୍ର ଆଉ ଅଦା ରସୁଣର ପେଷ୍ଟ ନେଇଛି। ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ଅଦା ରସୁଣ ପେଷ୍ଟ ନେଇଛି, କାହିଁକିନା ଅଧିକ ଚିକେନ୍ ଆଜି କରିବାର ଥିଲା, ତ ସେଥିଲାଗି। ଏବେ ବର୍ତ୍ତମାନ ମୁଁ କରେଇ ଦେହରେ ସୋରିଷ ତେଲ ପକାଇ ନେଇଛି, କାହିଁକିନା ଆଳୁଟାକୁ ଟିକେ ତେଲରେ ଭାଜିଦେବି। ଆଳୁକୁ ମୁଁ ମିଡ଼ିୟମ୍ ସାଇଜ୍ର କାଟିଛି, ଯେମିତି ଚିକେନ୍ ସାଙ୍ଗରେ ଆଳୁଟା ଭଲ ଭାବରେ ସିଝିଯିବ ଆଉ ଫିଟିବନି, ସେଥିଲାଗି ମୁଁ ଟିକେ ବଡ଼ ବଡ଼ ସାଇଜ୍ର ଆଳୁଟାକୁ କାଟି ଦେଇଛି। ଏବେ ଦେଖିପାରୁଥିବେ ତେଲ ଆମର ତାତି ଆସିଲାଣି, ମୁଁ ସେଥିରେ ଆଳୁ ଗୁଡ଼ାକ ପକାଇ ନେଲି। ମୁଁ ଏଠି ବେଶୀ ଆଳୁ ନେଇଛି, କାହିଁକିନା ମୁଁ ମାଛରେ କିଛିଟା ଆଳୁ ପକାଇବି, କାହିଁକିନା ମୋତେ ପୁଣି ମାଛ ତରକାରୀ କରିବାର ଅଛି। ଜେଜେମା ଆମର ମାଛ ତରକାରୀ ମାନେ ଚିକେନ୍ ତରକାରୀ ଖାଆନ୍ତିନି, ମାଛ ତରକାରୀ ଖାଇବେ, ତ ସେଥିଲାଗି ମୁଁ ଅଧିକ ପରିମାଣର ଆଳୁ ଏଠି ନେଇଯାଇଛି। ଆଉ ୟାକୁ ଟିକେ ତେଲରେ ଭାଜିଦେଲେ ଇଏ ମାନେ ଚିକେନରେ ସିଝିବା ପାଇଁକା ସହଜ ହେବ, ତା ସହିତ ବି ଭଲ ଟେଷ୍ଟ ରହିବ ବି। ସେଥିଲାଗି ମୁଁ ଆଗେ ଚିକେନ୍ ପାଇଁକା ଆଳୁଟାକୁ ଭାଜିନିଏ ତେଲରେ।
ଏବେ ଟିକେ ସିଝିବା ପାଇଁ ଛାଡ଼ି ଦେଉଛି। ୟାକୁ ଘୋଡ଼େଇ ଦେଲି ସିଝିବା ପାଇଁକା। ଇଏ ସିଝିଗଲା ପରେ ୟାକୁ ମୁଁ ଏବେ ବାହାର କରିନେବି। ଦେନ୍ ଦେଖିପାରୁଥିବେ, ମୁଁ ଏଠି କିଛି ମସଲା ଯୋଗାଡ଼ି ନେଇଛି। ଦେଖିପାରୁଥିବେ, ମୁଁ ଏଠି ଚିକେନ୍ ମସଲା, ଗରମ ମସଲା ଲାଷ୍ଟକୁ ପକାଇବି, ଚିକେନ୍ ମସଲା, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି, ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ନେଇଥିଲି। ଏବେ ଆଳୁ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ତାର କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇଗଲାଣି, କାହିଁକିନା ଆଳୁର କଲର୍ ବ୍ରାଉନ୍ କଲର୍ ହେଇ ଆସିଲାଣି ଅଟୋମେଟିକଲି। ୟାକୁ ଏବେ ବାହାର କରିନେବା। ଏବେ ବର୍ତ୍ତମାନ ମସଲା କଷିବା ପାଇଁକା ମୁଁ କିଛି ସୋରିଷ ତେଲ ନେଇଛି, କାହିଁକିନା ସୋରିଷ ତେଲର ବାସ୍ନା ବହୁତ ବଢ଼ିଆ ଆସେ ଆମିଷ ତରକାରୀରେ, ସେଥିଲାଗି ମୁଁ ନେଇଛି। ଏଠି ମୁଁ ଟିକେ ଲାଲ କଲର୍ ଆସିବା ପାଇଁ ତରକାରୀର କଲର୍ ଟିକେ ଅଳ୍ପ ଚିନି ଆଡ଼୍ କରିନେଲି, କାହିଁକିନା ଚିନି ଟିକେ ଆଡ଼୍ କଲେ ତରକାରୀର କଲର୍ ରେଡ଼୍ କଲର୍ ଆସେ, ସେଥିଲାଗି। ତାପରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇଦେଲି। ଏସବୁକୁ ଏବେ ଭଲ ଭାବରେ ଭାଜି ନେଉଛି। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ ଭାଜି ନେବି। ଦେଖିପାରୁଥିବେ, ଏକୁ ସବୁ କୋଲା କୋଲା ଟାଇପ୍ର ମୁଁ ଛଡ଼େଇ ନେଉଛି, କାହିଁକିନା ଏ ସବୁ ଭଲ ଭାବରେ ଭାଜି ହେଇଯିବ ଯେମିତି ତେଲ ସାଙ୍ଗରେ। ଏବେ ପିଆଜ ଟିକେ ଶୀଘ୍ର ଭାଜି ହେବା ପାଇଁକା ମୁଁ ଏଥିରେ ଟିକେ ଅଳ୍ପ ଲୁଣ ପକାଇ ନେଉଛି, କାହିଁକିନା ଟିକେ ଲୁଣ ପକାଇଦେଲେ ପିଆଜଟା ଶୀଘ୍ର ଭାଜି ହେଇଯିବ ତା ସାଙ୍ଗରେ। ଏବେ ସେଥିଲାଗି ଟିକେ ଲୁଣ ପକାଇଦେଲି, କାହିଁକିନା ଲୁଣଟା ଟିକେ ପକାଇଦେଲେ ପିଆଜର କଲର୍ ବି ଚେଞ୍ଜ ହେବ, ତା ସାଙ୍ଗରେ ଆମର ପିଆଜଟା ଶୀଘ୍ର ଭାଜି ହେଇଯିବ। ଏବେ ପିଆଜକୁ ଭଲ ଭାବରେ ତେଲରେ ଭାଜି ନେଉଛି। ମୁଁ ଅଧିକ ପରିମାଣରେ ଯେହେତୁ ପିଆଜ ନେଇଛି, ଟିକେ ଟାଇମ୍ ଲାଗିବ ଭାଜିବା ପାଇଁକା, କାହିଁକିନା ଚିକେନ୍ ଦେହରେ ଆପଣମାନେ ଯେତେ ଅଧିକ ପରିମାଣରେ ପିଆଜ ନେବେ, ଚିକେନ୍ ତରକାରୀ ବହୁତ ଟେଷ୍ଟ ଲାଗିବ। ସେଥିଲାଗି ମୁଁ ଅଧିକ ପରିମାଣ, ଚିକେନ୍ ହେଉ କି ମଟନ୍ ହେଉ, ମୁଁ ଯାହା ବି ହେଲେ ବି ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ନିଏ। ଏବେ ଦେଖିପାରୁଥିବେ, ଯେଉଁ ଗୁଣ୍ଡ କରିକି ରଖିଥିଲି ମସଲା, ତାକୁ ଆ ସାଙ୍ଗରେ ପକାଇ ନେବି, କାହିଁକିନା ଏସବୁକୁ ତେଲରେ ଟିକେ ଭାଜିଦେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିବ ଆଉ ଚିକେନ୍ ତରକାରୀର ଟେଷ୍ଟ ବି ଆହୁରି ବଢ଼ିଆ ଆସିବ। ସେଥିଲାଗି ମୁଁ ସବୁକୁ ପକାଇକିରି ଭାଜି ନେଉଛି। ଆପଣମାନେ ଚାହିଁବେ ଯଦି ଲାଷ୍ଟକୁ ବି ପକାଇ ପାରିବେ, କିନ୍ତୁ ମୁଁ ତେଲ ଧରି ଏବେ ପକାଇଦେଲି। ତାପରେ ଅଦା ରସୁଣର ଯେଉଁ ପେଷ୍ଟ ରଖିଥିଲି, ତାକୁ ବି ଏବେ ପକାଇ ନେଉଛି। ମୁଁ ଏସବୁକୁ ଏବେ ଭଲ ଭାବରେ କଷି ନେଉଛି, କାହିଁକିନା ମୁଁ ଆଜି ଯେହେତୁ ଅଧିକ କ୍ୱାଣ୍ଟିଟିର ଚିକେନ୍ ବନେଇବି, ତ ସେଥିଲାଗି ମୁଁ ଅଧିକ ପରିମାଣର ଅଦା ରସୁଣ ପେଷ୍ଟ ଟିକେ ବନେଇ ଦେଇଥିଲି। ଆଉ ଦେଖିଲି ଯଦି ମସଲା ଅଳ୍ପ ରହିବ, ମାନେ ଅଧିକ ହେଇଯିବ, ତାହେଲେ ରଖିଦେବି, କିନ୍ତୁ ଅଧିକ ହେଲାନି, ତ ସେଥିଲାଗି ମୁଁ ସବୁ ମସଲା ପକାଇକି ଏବେ କଷି ନେଇଛି। ଆଉ ଏବେ ମସଲା ଦେହରୁ ଆମର ଏବେ ଦେଖିପାରୁଥିବେ, ମସଲାଟା ଭଲ ଭାବରେ ଭାଜି ହେଇ, ମାନେ କଷି ହେଇ ଆସିଲାଣି ଆଉ ତା ଦେହରୁ ବି ପାଣି ବି ମରି ଆସିଲାଣି। ଏବେ ମୁଁ ଏଥିରେ ସେ ଯେଉଁ ରଖିଥିଲି ମସଲା ଗୁଡ଼ାକ ସବୁ ରେଡ଼ି କରିକି ତାକୁ ସବୁ ପକାଇ ନେଉଛି। ଚିକେନ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି, ତା ସହିତ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ନଥିଲା, ସରିଯାଇଥିଲା, ତ ସେଥିଲାଗି ମୁଁ ଆଉ ପକାଇ ପାରିଲିନି। ଆପଣମାନେ ଚାହିଁଲେ ବି ଜିରା ଗୁଣ୍ଡ ଟିକେ ଅଳ୍ପ ପକାଇ ବି ପାରିବେ। ଏବେ ସବୁକୁ ମୁଁ ଭଲ ଭାବରେ କଷି ନେଉଛି। ମୁଁ ଏଠି ବେଶୀ ତେଲ ଦେଇନି, କାହିଁକିନା ମୁଁ ଅଳ୍ପ ତେଲ ଦେଇକରି ଚିକେନଟାକୁ କଷୁଛି, କାହିଁକିନା ବେଶୀ ତେଲ ହେଇଯିବ। ଆଉ ସେଥିଲାଗି ଟିକେ ପାଣି ଦେଇଦେଲି। ପାଣି ଦେଇକି ଟିକେ କଷି ନେଉଛି, କାହିଁକିନା ବେଶୀ ତେଲ ମସଲା ଆମ ଘରେ ଖାଆନ୍ତିନି, ତ ସେଥିଲାଗି ମୁଁ ଅଳ୍ପ ପରିମାଣରେ ତେଲ ନେଇକି ଚିକେନଟାକୁ କରିବି। ତ ଏବେ ମୁଁ ଟିକେ ଜଷ୍ଟ ପାଣି ଦେଇକି ଏସବୁ ମସଲାକୁ ଭଲ ଭାବରେ କଷିଦେଲି, ଯେମିତି ମସଲାଟା ଭଲ ଭାବରେ କଷି ହେଇଯିବ, ତ ସେଥିଲାଗି। ଦେଖିପାରୁଥିବେ, ମୁଁ ୟାକୁ ଭଲ ଭାବରେ କଷି ନେଇଛି। ଏବେ ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି, ଏଥିରୁ ପାଣି ସବୁ ମରି ବି ଗଲାଣି। ଏବେ ଏଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇଦେଲି ଆଉ 2ଟା ଲଙ୍କା ପକାଇଦେଲି, କଞ୍ଚା ଲଙ୍କା। କଞ୍ଚା ଲଙ୍କାର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଦେଖିପାରୁଥିବେ, ମୁଁ ସବୁକୁ ଭଲ ଭାବରେ କଷି ନେଇଛି ଆଉ ମସଲାର କଲର୍ ବି ଚେଞ୍ଜ ହେଇଯାଇଛି। ଦେଖିବାକୁ ବହୁତ ସୁନ୍ଦର ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ମସଲା ତ କଷି ହେଇଗଲାଣି। ତାପରେ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନକୁ ସବୁ ପକାଇ ନେଲି। ୟାକୁ ବର୍ତ୍ତମାନ ଭଲ ଭାବରେ କଷି ନେବା, କାହିଁକିନା ଚିକେନ୍ ଦେହରୁ ଟିକେ ପାଣି ବାହାରିବ। ଆଉ ଏସବୁକୁ ଆମେ ଯାହା ହେଲେ ବି ମିନିମମ୍ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଯେପର୍ଯ୍ୟନ୍ତ ଚିକେନରୁ ପାଣି ନ ମରିଛି, ସେ ପର୍ଯ୍ୟନ୍ତ କଷି ଚାଲିବା। ଚିକେନରୁ ପାଣି ମରିସାରିଲା ପରେ ତାପରେ ଆମେ ଭାଜିକି ରଖିଥିବା ଆଳୁକୁ ଆ ସାଙ୍ଗରେ ପକାଇ ନେବି। ଏସବୁକୁ ଭଲ ଭାବରେ ପୁଣି କଷି ନେବା। ତାପରେ ଆମେ କିଛି ପାଣି ଦେଇଦେବା। ମୁଁ ଏଠି ସବୁବେଳେ ଗରମ ପାଣି ତରକାରୀରେ ଦିଏ, କାହିଁକିନା ଗରମ ପାଣିଟା ଦେଲେ ତରକାରୀ ପାଣିଚିଆ ଲାଗେନି ଆଉ ଭଲ ଟେଷ୍ଟ ଲାଗେ। ଆପଣମାନେ ବି ସେଇଆ କରନ୍ତୁ। ଯଦି ବି କୌଣସି ତରକାରୀ ବନାଉଛନ୍ତି, ପାଣି ଦେଉଛନ୍ତି, କଞ୍ଚା ପାଣି ନ ଦେଇକି ଗରମ ପାଣି ଦିଅନ୍ତୁ, ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏବେ ଦେଖିପାରୁଥିବେ, ଆମର କଷେଇ ହେଇ ଆସିଲାଣି ଟିକେ ଟିକେ। ଏଥିରେ ଆମେ ପାଣି ଏବେ ଦେଇଦେବା। ସବା ଲାଷ୍ଟରେ ମୁଁ ରଖିଥିଲି ଧନିଆ ପତ୍ର କାଟିକିରି, ତାକୁ ପକାଇଦେଲି ଆଉ ଗରମ ମସଲା ବି ପକାଇ ନେଉଛି।
କାହିଁକିନା ମୁଁ ଆଗରୁ ଗୋଟା ଗରମ ମସଲା ସବୁ ରେଡ଼ି କରିକି ପକାଇଥିଲି, ସେଥିଲାଗି ମୁଁ ଏଠି ଅଳ୍ପ ଗରମ ମସଲା ପକାଇ ଦେଉଛି। ମୁଁ ଆଜି ଗ୍ରେଭି ଟାଇପ୍ର କରିବି, ତ ବେଶୀ ପାଣି ମୁଁ ଦେଇନି। ତ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ମୁଁ ଏବେ କଷି ନେଉଛି, ଦେଖିପାରୁଥିବେ।
ସେ
ଆଉ ଏବେ ରୋଷେଇ ଆମର ସରିଲା। ଆଉ ମୁଁ ଏବେ ରୋଷେଇ ସାରିକି ଜଷ୍ଟ ରୁମ୍କୁ ଆସିଲି। ଆଉ ରୋଷେଇ ଶୀଘ୍ର ସରିଯାଇଛି, କାହିଁକିନା ଆମର ଖାଇବାର ଅଧଘଣ୍ଟା ଘଣ୍ଟା ପୂର୍ବରୁ ରୋଷେଇ ସରିଯାଏ, କାହିଁକିନା ବହୁତ ସମୟ ଠିଆ ହେଇ ଠିଆ ହେଇକି ଗୋଡ଼ କାଟେ। ସେଥିଲାଗି ମୁଁ ଫଟାଫଟ ରୋଷେଇ ସାରି ଦେଇକିରି ରୁମ୍କୁ ଆସେ ହେରି। ଆଉ ପ୍ରାୟ ସମୟ ବାପା ବି ମିଶିକି ରୋଷେଇ କରିଦିଅନ୍ତି। ତ ଏବେ ତ ରୋଷେଇ ହେଇସାରିଲାଣି। ମୁଁ ଆପଣମାନଙ୍କୁ ଦେଖେଇବି ଚିକେନ୍ କରି କେମିତି କ'ଣ ହେଇଛି। ଆଜି ମୁଁ ଗୋଟେ ୟୁନିକ୍ ଟାଇପ୍ର ଚିକେନ୍ କରି ବନେଇଛି, ମାନେ ଅଲଗା ଟାଇପ୍ର। ମୋତେ ଯେମିତି ଆସିଲା, ମୁଁ ସେଇ ଟାଇପ୍ର ବନେଇ ଦେଇଛି। ଆଉ ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଲାଗୁଛି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଚିକେନ୍ କରି କିପରି ଭାବରେ ଦେଖାଯାଉଛି, ତା କଲର୍ଟା କେମିତି କ'ଣ ଆସିଛି। ଚାଲନ୍ତୁ ଦେଖିବା କେମିତି କ'ଣ କଲର୍ଟା ଆସିଛି। ୱାଓ, ବଢ଼ିଆ ଟେଷ୍ଟି ଟେଷ୍ଟି ଭାବରେ ଦେଖା ତ ଯାଉଛି ଆଖିକି। ଦେଖିପାରୁଥିବେ କେମିତି କ'ଣ କଲର୍ ଆସିଛି। ଏଇଟା ଆମର ଚିକେନ୍ କରି, ଏଇଟା ମାଛ କରି, ମାଛ ତରକାରୀ। ଆକ୍ଚୁଆଲି ମାଛ ବେଶୀ ହେଇନି, ଅଳ୍ପ ହେଇଛି, କାହିଁକିନା ମାଛ କେବଳ ଆମର ଜେଜେମାଙ୍କ ପାଇଁ ହେଇଛି, ତ ବେଶୀ ମାଛ ହେଇନି, ଅଳ୍ପ ମାତ୍ର 3-4 ପିସ୍ ମାଛ ତରକାରୀ ହେଇଛି। ଆଉ ହେଇଛି ଡାଲମା, କାହିଁକିନା ଚିକେନ୍ ମୁଁ ଆଜି ଗ୍ରେଭି ଟାଇପ୍ର ବନେଇ ଦେଇଥିଲି, ତ ସେଥିଲାଗି ବାଧ୍ୟ ହେଇକି ଡାଲମା ପୁଣି କରିବାକୁ ପଡ଼ିଲା। ଡାଲମା ହେଇଛି। ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଚିକେନ୍ କଷାର ଟେଷ୍ଟ ଆସିଛି।
ସ୍କୁଲ ଯାଇଛି।
ଆମ ଘରକୁ ଆଜି ଜଣେ ଗେଷ୍ଟ ଆସିଛନ୍ତି, ଛୋଟ ଗେଷ୍ଟ ଜଣେ ଆସିଛନ୍ତି, ଛୋଟ ଛୋଟ ସ୍ପାଇଡରମ୍ୟାନ୍ ଆସିଛନ୍ତି। ଇଏ ହାଇ କରିଦିଅ ଟିକେ, ହାଇ କରିକି ଯାଅ। ଲାଜ ଲାଗିଲା, ପଳେଇଲେ। ମୋ କୁନି ଭଣଜା ଆସିଛନ୍ତି ଆଜି ଆମ ଘରକୁ ଗେଷ୍ଟ ହେଇକି ବୁଲିବା ପାଇଁକା। ତାଙ୍କ ମମି ବାପା ନାହାନ୍ତି, ତାଙ୍କୁ ଛାଡ଼ି ଦେଇକି ଯାଇଛନ୍ତି। ସେ ବର୍ତ୍ତମାନ ତାଙ୍କ ମାମୁଙ୍କ ସାଙ୍ଗରେ ଏବେ ଆସିକି ପହଞ୍ଚିଲେ। ଆଉ ଆଜି ତ ସଣ୍ଡେ, ସଣ୍ଡେରେ ତ ମୋ ହଜବେଣ୍ଡ ଘରକୁ ଆସନ୍ତି। ସଣ୍ଡେରେ ଆସନ୍ତିନି, ପ୍ରାୟ ସଟରଡେରେ ଛୁଟିରେ ଆସନ୍ତି ହେରି। ଆଉ ସଣ୍ଡେ ଘରେ ରହିକି ଯାହା ସବୁ କାମ ଥାଏ ସବୁ ସାରିଦେଇକି ପୁଣି ଅଫିସ୍ ଗାୟବ ହେଇଯାଆନ୍ତି। ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। ଏବେ ଆସିକିରି ନଣ୍ଡୁକୁ ନେଇକି ଆସିକି ବସିଛନ୍ତି, ଗାଧେଇ ନାହାନ୍ତି, ଅଗାଧୁଆ। ଏବେ ବର୍ତ୍ତମାନ ମୋ ହଜବେଣ୍ଡ ଗାଧେଇକି ଫ୍ରେଶ୍ ହେଇକି ଆସିଲେଣି ହେରି। ଆମେ ଯାଉଛୁ ବର୍ତ୍ତମାନ ଖାଇବା ପାଇଁକା। ଆଉ କିଏ ଖାଇବେ ଆମ ସାଙ୍ଗରେ, ଫଟାଫଟ ଆସନ୍ତୁ, ସାମିଲ ହେଇଯିବେ। ତ ଚାଲନ୍ତୁ ବଢ଼ାବଢ଼ି କରିଦେବା ଖାଇବା ପାଇଁକା। ଆଉ ଗେଷ୍ଟ ଆମ ଘରକୁ ଆସିଛନ୍ତି। ଗେଷ୍ଟ ବର୍ତ୍ତମାନ ଏବେ ଖାଇବାରେ ରେଡ଼ି। ବଡ଼ ଗେଷ୍ଟ, ନଣ୍ଡୁ ଗେଷ୍ଟ। ତାଙ୍କ ତଣ୍ଟିଆ ଲାଗିଗଲା, ଏବେ ସେ ପାଣି। ନଣ୍ଡୁ, ତରକାରୀ କେମିତି ହେଇଛି, ଚିକେନ ତରକାରୀ?
ହଁ, ଆମେ ପାଣି ଦେଇଛି।
ପାନି।
ପାଣି ଦେଇଛି। ମୋ ଧନ ସବୁ ଭାତ ଫିନିଶ କରିଦେବ।
ଆଜି ନଣ୍ଡୁ ସବୁତିକି ଖାଇଲେ, ବୁଲିବାକୁ ଯିବା ସନ୍ଧ୍ୟା ବେଳକୁ।
ଆଚ୍ଛା, ନବା କି ବାୟା ପାଖକୁ?
ପିହୁର ବାର୍ଥଡେ ଡ୍ରେସ୍ ଆସିଯାଇଛି। ଏଟା ପିହୁର ବାର୍ଥଡେ ଡ୍ରେସ୍, କେମିତି କ'ଣ ଲାଗୁଛି? ଟେଷ୍ଟି ବାଲା ଚିକେନ୍ ବଡ଼ା ଚାଲିଛି।
ହେଲା ନା କୋଉଠି?
ମୁଁ ସବୁ ବଢ଼ାବଢ଼ି ହେଇସାରିଛି। କେମିତି ଲାଗୁଛି ଚିକେନଟା?
ଭଲ ଅଛି।
ମୁଁ ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଲାଗୁଛି।
ବନେଇ ବସିଛି।
ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ତ ଏବେ ସନ୍ଧ୍ୟା 6ଟା ବାଜିବାକୁ ହେଲାଣି। ଆଉ ମୁଁ ଅଲରେଡ଼ି ମାନେ ସନ୍ଧ୍ୟା ପାଇଁକା ଧୁଆଧୁଇ ହେଇକି ମୋ ଯାହା ବି ସନ୍ଧ୍ୟା କାମ, ସନ୍ଧ୍ୟାରେ ମୁଁ ଯାହା ବି ମାନେ କରେ, ତ ଫ୍ରେଶ୍ ହେଇକି ଆସିଲେଣି ହେରି। ଆଉ ସନ୍ଧ୍ୟାରେ ମୋତେ ଟିକେ ଫ୍ରେଶ୍ ନହେଲେ ଟୋଟାଲି ବିଲକୁଲ ଭଲ ଲାଗେନି। ତ ଦେଖିପାରୁଥିବେ, ବର୍ତ୍ତମାନ ଫ୍ରେଶ୍ ହେଇକି ରେଡ଼ି ହେଇସାରିଲେଣି। ଆଉ ମୁଁ ବହୁତ ଦିନ ହେଲେ ଆମ ଛାତ ଉପରକୁ ଯାଇନି, ତ ଭାବିଲି କି ଆଜି ଯାଉଛି ଟିକେ ଛାତ ଉପରକୁ ଯିବି, ବୁଲିକି ଆସିବି ହେରି। ଦେନ୍ ପୁଣି ସନ୍ଧ୍ୟାବେଳକୁ ମୋତେ ଟିକେ ଏକ୍ସରସାଇଜ୍ କରିବାର ଅଛି, ମତଲବ ମୋତେ ଟିକେ ଚଲାବୁଲା କରିବାର ଅଛି। ଆଉ ସେଥିଲାଗି ମୁଁ ତଳକୁ ଯିବି ଚଲାବୁଲା କରିବା ପାଇଁକା। ଦେନ୍ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଛାତ ଉପରେ କ'ଣ ସବୁ ଚେଞ୍ଜ ହେଇଛି ଆଉ କ'ଣ ସବୁ ନୂଆ ନୂଆ ଗଛ ସବୁ ଲାଗିଲାଣି କି ଚେଞ୍ଜ ହେଲାଣି, ମୁଁ ଜାଣିନି। ଚାଲନ୍ତୁ ଦେଖିବା ଛାତ ଉପରେ କ'ଣ ସବୁ ନୂଆ ନୂଆ ଗଛ ଲାଗିଛି। ମୋ ଓଠକୁ ମୁଁ ଲିପଷ୍ଟିକ୍ ଅଲରେଡ଼ି ଯୁଆଡ଼େ ଯାଏ ଲଗେଇକି ଯାଏ, ଆଉ ଏବେ ବି ଲିପଷ୍ଟିକ୍ ଲଗେଇ ସାରିଛି। ବର୍ତ୍ତମାନ ମୁଁ ଆସିଯାଇଛି ଛାତ ଉପରକୁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଛାତ ଉପରେ। କିପରି ଭାବରେ ଅସନା ହେଇକି ପଡ଼ିଛି ଭଗବାନ, ଦେଖିପାରୁଥିବେ। ବଡ଼ା ଥଣ୍ଡା ଥଣ୍ଡା ପବନ ଆସୁଛି। ବର୍ତ୍ତମାନ ବହୁତ ଗୁଡ଼ିଏ ଗଛ ସବୁ ମରି ଆସିଲାଣି, କାହିଁକିନା ଆଗରୁ ସବୁ ମୁଁ ଯେତେବେଳେ ଦେଖେଇଥିଲି ନେକ୍ସଟ ଭିଡ଼ିଓରେ, ତା ପୂର୍ବ ଭିଡ଼ିଓରେ ମୁଁ ଯେତେବେଳେ ଦେଖେଇଥିଲି, ପ୍ରିଭିୟସ୍ ଭିଡ଼ିଓରେ ଯେତେବେଳେ ଦେଖେଇଥିଲି, ଗଛ ଗୁଡ଼ାକ କେତେ ସୁନ୍ଦର ଭାବରେ ହେଇଥିଲା। ଏବେ ସବୁ ମୁଣ୍ଡା ହେଇ ଆସିଲାଣି, କେବଳ ଭେଣ୍ଡି ଗଛ ଗୁଡ଼ାକ ଅଛି ଏଠି। ଏଇଟା ଚନ୍ଦନ ଗଛ କେତେ ବଡ଼ ହେଇଗଲାଣି ପୁରା। ମୁଁ ଦେଖିଥିଲି ପୁରା ଛୋଟଟା ଥିଲା, ଏବେ ପୁରା ବଡ଼ ଗଛ ହେଇଗଲାଣି ଏଇ ସାଇଜ୍ର। ଆଉ ଏଇ ଗଛ ଗୁଡ଼ାକ ତ ଦେଖିଥିବେ ସବୁ, ମୁଁ ଆଗରୁ ଦେଖେଇଥିଲି। ୱାଓ, ଗୋଟେ ସୁନ୍ଦର ଗୋଲାପ ଫୁଲଟେ ହେଇଛି, ପିଙ୍କ କଲର୍ ରୋଜ୍। ୱାଓ, ମୋତେ ତ ପିଙ୍କ କଲର୍ ରୋଜ୍ ବହୁତ ପସନ୍ଦ। ପିଙ୍କ କଲର୍ ରଙ୍ଗଣୀ ଗଛ ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ କ'ଣ ନୂଆ ଗଛ ଆସିକି ଲାଗିଛି। ଏ ଫୁଲଟା କେଉଁ ଟାଇପ୍ର ଦେଖିପାରୁଥିବେ, ଫୁଟିନି କିନ୍ତୁ ନୂଆ ଗଛ ଆସିକି ଲାଗିଛି ଗୋଟେ। ଏଇଟା ତ କନିଆରୀ ଗଛଟା, ଆଉ ଏ କନିଆରୀ ଗଛରେ ବହୁତ ଫୁଲ ହେଉଛି। ଛାତ ଉପରକୁ ଆସିଲେ ମାନେ ଫ୍ରେଶ୍ ଫ୍ରେଶ୍ ଲାଗୁଛି, ମାଇଣ୍ଡ ବି ଫ୍ରେଶ୍ ଲାଗୁଛି। ତାପରେ ଆଉ ଚାଲିବା ପାଇଁକା ବି ଭଲ ଫ୍ୟାସିଲିଟି ଅଛି। ଏଠି ବି କେହି ନାହାନ୍ତି ଉପରେ, ତ ଆରାମସେ ବି ଚାଲିପାରିବେ, ଏକ୍ସରସାଇଜ୍ ବି ହେଇ ବି ଯାଉଛି ଆମର, ଆଉ ଚାଲି ବି ପାରୁଛି ଆରାମସେ, ଭଲ ଲାଗୁଛି। ମୁଁ ତ ପ୍ରାୟ ସମୟ ଛାତ ଉପରକୁ ଆସେନି, କାହିଁକିନା ମୋତେ ଏକଲା ଏକଲା ଫିଲ୍ ହୁଏ। ତ ଏମିତି କେତେବେଳେ ମଝିରେ ମଝିରେ ବୁଲିବା ପାଇଁ ଆସେ ହେରି। ଆଉ ବାପା ବୋଉ ପ୍ରାୟ ସମୟ ଆସନ୍ତି ଗଛରେ ପାଣି ଦେବା ପାଇଁକା। ପୁରା ଜଙ୍ଗଲ ଜଙ୍ଗଲ ଟାଇପ୍ର ଏରିଆ। ଏବେ ମୁଁ ଆପଣମାନଙ୍କୁ ଆମର ଯେଉଁ ଗଛ ଲାଗିଛି ତାକୁ ସବୁ ଦେଖେଇବାକୁ ଯାଉଛି। ଏଇଠି କେତେ ବଡ଼ ଭେଣ୍ଡି ଗଛ ହେଇଛି, ପୁରା ବଡ଼ ଭେଣ୍ଡି ଗଛଟା ପୁରା। ତାପରେ ଭେଣ୍ଡି ବି ହେଇଛି ବି ଏଇଠି। ଏଇଟା ଛୋଟ ଭେଣ୍ଡିଟା ହେଇଛି। ଏବେ ମୁଁ ଦେଖେ ଆମର ଆଉ କେଉଁ କେଉଁ ଗଛ ବଞ୍ଚିକି ଅଛି। ପ୍ରାୟ ସବୁ ଗଛ ମରିଗଲାଣି। ୱାଓ, ଆମର ଗୋଟେ ଗଛରେ କେତେ ଫୁଲ ହେଇଛି, ଦେଖାଉଛି ଆପଣମାନଙ୍କୁ। ଇଏ ଦେଖନ୍ତୁ କି ଫୁଲ ହେଇଛି ଏ ଗଛଟାରେ, ଆମର ବହୁତ ସାରା ଫୁଲ ହେଇଛି।
ବାକି ଲଙ୍କା ଗଛ ଗୋଟିଏ ଅଛି, ଆଉ ବାକି ଖାଲି ବୋଉ ଖାଲି ପୋଇ ଗଛ ଗୁଡ଼ାକ ପ୍ରାୟ ଲଗେଇଛନ୍ତି। ଏବେ ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଆଉ ବର୍ତ୍ତମାନ ମୁଁ ଏବେ ଯାଉଛି ରୁମ୍କୁ। ପୁଣି ଆଉ ଟିକେ ପରେ ପୁଣି ତଳକୁ ଯିବି ଚାଲିବା ପାଇଁକା। ଏବେ ବର୍ତ୍ତମାନ ପିହୁର ଗୋଟେ ଡିଜାଇନ୍ କରିକି ମୁଣ୍ଡ କୁଣ୍ଡିଆ ହବ। ହଁ ଟି ପିହୁ? ହଁ, ପିହୁର ଗୋଟେ ଷ୍ଟାଇଲ୍ କରିକି ଚୁଟିଟାକୁ ଦୁଇପଟ ସାଇଡ଼୍ରେ ଏମିତି ଦୁଇଟା ଏମିତି ଶୁଣ୍ଢ ବାନ୍ଧା ହବ। ନା, ଶୁଣ୍ଢ ନୁହଁ, ଅଲଗା ଷ୍ଟାଇଲ୍ କରିବା, ଡିଜାଇନ୍ ଷ୍ଟାଇଲ୍ ହେଲା। ହଉ, ସିଧାକୁ ଆସିଯା। ପିହୁ ପୁରା ଭୁତୁଣୀ ହେଇକି ବୁଲୁଛି, ସେଥିଲାଗି ତା ମୁଣ୍ଡରେ ଦୁଇଟା ଡିଜାଇନ୍ କରାଯିବ। କେମିତି ଏମିତି କରାଯିବ ନା ଦି ଟିକିଆ କରାଯିବ ନା କେମିତି କ'ଣ କରାଯିବ କହ?
ଗୋଟେ।
ଗୋଟିଏ।
କଟୁଛି ମାମା।
ଏବେ ତ ସନ୍ଧ୍ୟା ହେଇଗଲାଣି। ଏବେ ଯାଉଛି ମୁଁ ଟିକେ ପ୍ରୋଟିନ୍ ପାଉଡ଼ର ଗୋଳିକି ପିଇଦେବି, କାହିଁକିନା ସକାଳ ସମୟରେ ମୁଁ ପ୍ରୋଟିନ୍ ପାଉଡ଼ର ପିଉଥିଲି, ମୋର ଗ୍ୟାସ୍ ହେଲା ପ୍ରାୟ ସମୟ, ତ ସେଥିଲାଗି ଏବେ ଆଉ ସକାଳେ ଆଉ ପିଉନି, ଏବେ ସନ୍ଧ୍ୟାରେ ପ୍ରୋଟିନ୍ ପାଉଡ଼ରଟା ପିଉଛି। ପ୍ରୋଟିନ୍ ପାଉଡ଼ର ପିଇ ସାରିଲା ପରେ ତାପରେ ଟିକେ ଚାଲିବା ପାଇଁକା ତଳକୁ ଯିବି, ମାନେ ଆମ ତଳ ଯେଉଁ ବେସମେଣ୍ଟକୁ ମୁଁ ଟିକେ ଚାଲିବା ପାଇଁ ଯିବି। ଆଉ ମୁଁ ଏତେ ଏକ୍ସରସାଇଜ୍ କରେନି, ଟିକେ ଟିକେ ଜଷ୍ଟ କେତେବେଳେ କେମିତି କରେ। ଆଉ ବର୍ତ୍ତମାନ ଟିକେ ଚାଲିକି ଆସିଲେ ହେରି ମୋତେ ବହୁତ ରିଲାକ୍ସ ଫିଲ୍ ହୁଏ। ଏବେ ବର୍ତ୍ତମାନ ମୁଁ ଟିକେ ତଳକୁ ଯାଉଛି ଚାଲିବା ପାଇଁକା। ଆଉ ମୁଁ ତଳକୁ ଆମର ତ ତଳ ବେସମେଣ୍ଟ ଯେଉଁ ସେଇଠିକି ଯାଉଛି ଚାଲିବା ପାଇଁକା। ଆଉ କେଉଁଠିକି ଯାଉଛି ଚାଲିବା ପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆଉ ମୁଁ ତ ଆପଣମାନଙ୍କୁ କେତେବେଳେ ମୋ ତଳ ବେସମେଣ୍ଟ କେବେ ଦେଖେଇନି, ବଟ୍ ଆଜି ଦେଖେଇବି ଭିଡ଼ିଓରେ। ଆଉ ଆସିଲା ପରେ ତାପରେ ଟିକେ ହାଲକା ଫୁଲକା ଜୁସ୍ ଟିକେ କରିକି ପିଇଦେବା, ତାପରେ ରିଲାକ୍ସ। ଆଉ ତାପରେ ଯାଇକି ରାତିକି ରୋଷେଇ ପ୍ରୋଗ୍ରାମ୍ ସବୁ ଅଛି, ରୋଷେଇ ହେବ। ମୁଁ ଭାବୁଛି ଆଜି ଟିକେ ଇନଷ୍ଟା ଲାଇଭ୍ରେ ଆସିବି। ସୋ ଚାଲନ୍ତୁ ଚାଲିକି ଆସିବା ଭାରି ଟିକେ ତଳେ ଯାଇକି। ଏବେ ମୁଁ ପହଞ୍ଚିଗଲି ବେସମେଣ୍ଟରେ, ଏବେ ଯାଉଛି ଚାଲିବା ପାଇଁ ତଳକୁ। ଏବେ ତ ବର୍ତ୍ତମାନ ମୁଁ ଆସିଛି ତଳକୁ ଚାଲିବା ପାଇଁ। ଆଉ ଆମ ବେସମେଣ୍ଟରେ ଗାଡ଼ି ଗୁଡ଼ାକ ପ୍ରାୟ ରହୁଛି, ତ ସେଥିଲାଗି ଏଇପଟ ସାଇଡ଼୍ରେ ଚାଲିବାକୁ ଟିକେ ସୁବିଧା ହେଉଛି। ବାସ୍ ଏତିକି ଯେତିକି ସ୍ପେସ୍ ରହିଲା ସେଇ ସ୍ପେସ୍ରେ ଚାଲୁଛି। ବାସ୍ ଚାଲିବା ହେଇଗଲା, ଏବେ ଯାଉଛି ରୁମ୍କୁ। ଏଇଟା ଟୋଟାଲ୍ ବେସମେଣ୍ଟଟା।
ଏବେ ଜଷ୍ଟ ଟିକେ ସମୟ ଚାଲିକି ଆସିଲି, ଥକା ଥକା ଲାଗିଲାଣି। ଏବେ ଯାଇକି ଟିକେ ଜୁସ୍ କରିକି ପିଇଦେବି, ପୁରା ଏନର୍ଜି ଆସିଯିବ। ଆଉ ଗରମ ବି ବହୁତ ଜୋରସେ ଲାଗୁଛି। ଟିକେ ଜୁସ୍ କରିଦେବି, କାହିଁକିନା ସନ୍ଧ୍ୟାବେଳ ସମୟରେ ମୁଁ ପ୍ରାୟ ସମୟ ଜୁସ୍ କରିକି ପିଏ, ତ ସେଥିଲାଗି ଏବେ ଯାଉଛି ଜୁସ୍ ବନେଇବା ପାଇଁ। ଏବେ ବର୍ତ୍ତମାନ ଜୁସ୍ ତିଆରି କରିବା ପାଇଁକା ମୁଁ ଗୋଟେ କଦଳୀ ନେଇଛି, ଆଉ ଏଠି ଦେଖିପାରୁଥିବେ ମୁଁ ତିନିଟା ଆପେଲ୍ ନେଇଛି। ଆଉ ଆପେଲ୍ ଯେହେତୁ ଫ୍ରିଜ୍ରେ ଥିଲା, ତ ଥଣ୍ଡା ଥିଲା, ସେଥିଲାଗି ମୁଁ ତାକୁ ପାଣିରେ ଆଗରୁ ବତୁରେଇ ଦେଇକି ଯାଇଥିଲି। ତାପରେ ଚାଲିକି ଆସିଲା ପରେ ୟାକୁ ଜୁସ୍ କରିବି ବୋଲି ଆଗରୁ ପାଣିରେ ମୁଁ ଅଲରେଡ଼ି ବତୁରେଇ ଦେଇଥିଲି। ତେବେ ଏବେ ଏଠି ମୁଁ ତିନିଟା ଆପେଲ୍ ନେଇଛି, ଗୋଟେ କଦଳୀ ନେଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେବି। ଆଉ ବାକି ଏଇଟା ତ ଜାଣିପାରୁଥିବେ ଏଇଟା କ'ଣ, ଏଇଟା କେଶରଟା, ଜଷ୍ଟ ଟିକେ ଏଥିରେ ପକେଇବି। ଏବେ ବର୍ତ୍ତମାନ ମୁଁ ଆପେଲ୍ ଦେହରୁ ସବୁ ଚୋପା ଗୁଡ଼ାକ ଚାଞ୍ଚିକି ବାହାର କରିଦେବି। ଏବେ ସବୁ ପକେଇଦେଲି ମିକ୍ସର ଗ୍ରାଇଣ୍ଡରରେ। ତାପରେ ମୁଁ କିଛି ଡ୍ରାଇ ଫ୍ରୁଟ୍ ପକେଇଦେବି। ଏବେ ତାପରେ ଏବେ ପକେଇଦେଉଛି କେଶର। ଏବେ ଆମର ସବୁ ରେଡ଼ି ହେଇଯାଇଛି। ମୁଁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି, କାହିଁକିନା କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କଲେ ବେଟର, କିନ୍ତୁ କ୍ଷୀର ଗ୍ୟାସ୍ ହେଇଯାଉଛି, ସେଥିଲାଗି ମୁଁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖିପାରୁଥିବେ ଜୁସ୍ ଆମର ରେଡ଼ି ହେଇସାରିଛି। ଏବେ ମୁଁ ବାହାର କରିନେଉଛି ଏ ଜାଗା ଦେହକୁ। ଜୁସ୍ ଆମର ରେଡ଼ି। ମୁଁ ବର୍ତ୍ତମାନ ଜୁସ୍ ବନେଇ ନେଇଛି। କିଏ ପିଇବ ତା ଟେଷ୍ଟି ବାଲା ଜୁସ୍? ୟମି। ମୋତେ ଏମିତି ଆପେଲ୍ ଆଉ ଖାଇବାକୁ ପଡ଼ିବନି, ଡାଇରେକ୍ଟ ଜୁସ୍ ହେଇଗଲା, ପେଟକୁ ପଳେଇବ। ତ ଗାଇସ୍, ଆଜିର ବ୍ଲଗିଂ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ମୁଁ ଯାହା ବି ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ତ ଫାଇନାଲି ମୁଁ ଆଜିର ବ୍ଲଗିଂ ଏଇଠି ଏଣ୍ଡ କରୁଛି। ପୁଣି ଆଉ କେବେ ରାତିର ବ୍ଲଗିଂ ଭିଡ଼ିଓ ବନେଇବି। ବର୍ତ୍ତମାନ ମୁଁ ଟିକେ ଏବେ ଇନଷ୍ଟା ଲାଇଭ୍ରେ ଆସିବି, ତ ସେଥିଲାଗି ଏବେ ମୁଁ ବ୍ଲଗିଂ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, tata, bye bye, good night.